ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଏଇ ସପ୍କୁ ଦେଖିକି। ଇଏ ହେଉଛି ଏକ କେକ୍ ବ୍ରାଣ୍ଡର ସପ୍ ଆଉ ଏଠି ମାଲିକ ନାହାନ୍ତି। ଜୟ ଜଗନ୍ନାଥ, ନିହାଓ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ରିସର୍ଚର ହିସାବରେ ଜବ୍ କରେ। Welcome to my China mini vlog. ମୁଁ ଜାଣିନି ଇଣ୍ଡିଆରେ ହ୍ୟାଣ୍ଡିକ୍ୟାପ୍ ଲୋକ ମେଟ୍ରୋରେ ଯିବା ଆସିବା କରିପାରନ୍ତି କି ନାହିଁ, ବାକି ଚାଇନାରେ ସେମାନେ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ କି କାହା ଆଗରେ ଭିକ ମାଗନ୍ତି ନାହିଁ। ଆଙ୍କୁ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ହେଇକି ବି କେମିତି ଯିବା ଆସିବା କରୁଛନ୍ତି। ଆଉ ଆଙ୍କ ହାତରେ ଦେଖନ୍ତୁ ଆଇଫୋନକୁ କାନରେ ଇୟରବଡ୍ସ, ଆଶ୍ଚର୍ଯ୍ୟ ଲାଗୁନି? ଆଉ ଏଠି ଦେଖନ୍ତୁ, ବାଥରୁମ ସାମ୍ନାରେ କେମିତି ସାନିଟାରୀ ପ୍ରଡକ୍ଟ ରଖାହେଇଛି, କାହିଁକି ନା ଏମିତି ଯଦି କୋଉ ସିଚୁଏସନ ଆସେ, ଚାଇନିଜ ଭଉଣୀଙ୍କର ଦରକାର ପଡେ, ତ ସେ ଏଠି ନେଇପାରିବେ। ଏମିତି ସୁବିଧା ଇଣ୍ଡିଆରେ ଅଛି କି ନାହିଁ ମୁଁ ଜାଣିନି, ବାକି ହେବା ଦରକାର, ହଁ କି ନାହିଁ ସାଙ୍ଗମାନେ? ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଏଇ ସପ୍କୁ ଦେଖିକି। ଇଏ ହେଉଛି ଏକ କେକ୍ ବ୍ରାଣ୍ଡର ସପ୍ ଆଉ ଏଠି ମାଲିକ ନାହାନ୍ତି। ବିନା ଲୋକରେ ଆଉ ଖାଲି ବିଶ୍ୱାସର ସହ ବିଜନେସ୍ ଚାଲିଛି। ଆଉ ଏଇ ଦୋକାନ କୁଆଡେ 24 ଆୱାର୍ସ ଏମିତି ଖୋଲା ରୁହେ ଆଉ ଏଠି କେବେ ତାଲା ପଡେ ନାହିଁ। ଆଉ ସାଙ୍ଗମାନେ, ଏଠି କମେଣ୍ଟ କରି କୁହନ୍ତୁ, ଆମ ଇଣ୍ଡିଆରେ ଏମିତି ହେଇପାରିବ କି ନାହିଁ? ଯଦି ହେଲା ତ କ'ଣ ହେବ? ଆଉ ଫାଇନାଲି ସେନଜେନର ମୋର ଫେଭରାଇଟ୍ ଇଣ୍ଡିଆନ ରେଷ୍ଟୁରାଣ୍ଟ ଦା ମାଡ୍ରାସ କ୍ୟାଫେରେ ଆସିକି ପହଞ୍ଚିଗଲି। ଆଉ ଇଏ ହେଉଛି ଏକ ଛୋଟ ରେଷ୍ଟୁରାଣ୍ଟର ଭ୍ୟୁ। ଆଉ ଏଠି ଦେଖନ୍ତୁ ତେଜ ଆନାଙ୍କୁ, ହାଇ କହିଦିଅନ୍ତୁ ତେଜ ଆନାଙ୍କୁ। ସେ ତାମିଲନାଡୁରୁ ବିଲଙ୍ଗସ୍ କରନ୍ତି ଆଉ ଏଇ ରେଷ୍ଟୁରାଣ୍ଟର ମାଲିକ। ଆଉ ମତେ ଏତେ ଖୁସି ଲାଗିଲା ଯେ ରେଷ୍ଟୁରାଣ୍ଟର ମାଲିକ ହେଇକି ବି ନିଜେ କେମିତି ପରଠା ବନାଉଛନ୍ତି। ଆଉ ଫାଇନାଲି ମୋର ଖାଇବା ଆସିଗଲା। ଆଉ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ଏତେ ଦିନ ପରେ ମୁଁ ଇଣ୍ଡିଆନ ରେଷ୍ଟୁରାଣ୍ଟର ଖାଇବା ଖାଇଲି। ଆଉ ଏଠି ତେଜ ଆନାଙ୍କୁ ଦେଖନ୍ତୁ, କେମିତି ସେ ନିଜେ ଅର୍ଡର ନେଉଛନ୍ତି ଆଉ ଚାଇନିଜରେ କଥା ହେଉଛନ୍ତି। ଆଉ ଜାଣନ୍ତି, ଚାଇନିଜ ଲୋକମାନେ ଇଣ୍ଡିଆନ ରେଷ୍ଟୁରାଣ୍ଟର ଖାଇବା ବହୁତ ପସନ୍ଦ କରନ୍ତି। ଆଉ ଏଠି ଦେଖନ୍ତୁ, ଦୋକାନ ବାହାରେ ଖୋଲା ବାହାର କରିକି ଏଠି କେମିତି ଦୁଇ ଚାଇନିଜ ବସିଛନ୍ତି। ଦିନ ଦ୍ୱିପହରଟାରେ ପାର୍ଟି ଚାଲିଛି ଏଠି। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଇ ବାଇ।